Guys, this is Alok. Odia ଅର୍ଡ଼ିନାରୀକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକ୍ ହେଉଛି କୋଭିଡ଼-19 ଯୋଗୁଁ ବହୁତ ସାରା ଅଫଲାଇନ୍ ବିଜନେସ୍ ଅନଲାଇନ୍କି ଚାଲି ଆସୁଛି। ଅଫଲାଇନ୍ ବିଜନେସ୍ ବହୁତ ସାରା ମାନ୍ଦା ଅବସ୍ଥା ଅଛି। ଆଜି କ'ଣ କ'ଣ ସେକ୍ଟର ରହୁଛି ଯେଉଁଟାକି ବୁମ୍ କରିବାରେ ଲାଗି ପଡ଼ିବ? ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଆଜି ଆପଣମାନଙ୍କୁ ଗୋଟେ ପ୍ଲାଟଫର୍ମ ବିଷୟରେ କହିବାକୁ ଫାଷ୍ଟ ଯେଉଁ ପ୍ଲାଟଫର୍ମ ହେଉଛି ଇ କମର୍ସ ପ୍ଲାଟଫର୍ମ, ଯେମିତିକି ଫ୍ଲିପକାର୍ଟ, ଲାଇକ୍ ଆମାଜନ୍, ସ୍ନାପଡିଲ୍, ଏମିତି ଯେଉଁ ପ୍ଲାଟଫର୍ମ ରହିଅଛି ଇ କମର୍ସ ପ୍ଲାଟଫର୍ମ। ସେମିତି ଇ କମର୍ସ ପ୍ଲାଟଫର୍ମ କେମିତି ବୁମ୍ କରାଯିବ ମୁଁ ଆପଣଙ୍କୁ ବତେଇବି। ତ ଇ କମର୍ସ ପ୍ଲାଟଫର୍ମ ଆଜି ଲୋକମାନେ ଯେମିତି ଯେତିକି ଟ୍ରଷ୍ଟ ନଥିଲେ, due to lockdown, due to COVID-19 ଯୋଗୁଁ ବହୁତ ସାରା ଲୋକମାନେ ଟ୍ରଷ୍ଟିଂ କରିଦେଲେ। କାରଣ ଇ କମର୍ସ ଏମିତି ଏକ ପ୍ଲାଟଫର୍ମ ଯେଉଁଟାକି ଏତେ ସୁବିଧା ଦେଇପାରୁଛି, ଏତେ ସୁବିଧା, ଯେମିତିକି ସପୋଜ୍ କ୍ୟାସ୍ ଅନ୍ ଡେଲିଭରି ହେଇପାରୁଛି। ଗୋଟେ କଷ୍ଟମର ଅଫଲାଇନ୍ ବିଜନେସ୍ ଯେତିକି ବିଲିଭ୍ କରେ, ତାର ଡବଲ୍ ପରସେଣ୍ଟେଜ୍ ଏବେ ଇ କମର୍ସ ପ୍ଲାଟଫର୍ମ ବିଲିଭ୍ କରିପାରୁଛି। ସେକେଣ୍ଡ ଜିନିଷ କହିଯାଉଛି, ଇ କମର୍ସ ପ୍ଲାଟଫର୍ମର ବେଷ୍ଟ ବେନିଫିଟ୍ କ'ଣ ହେଉଛି? ଇ କମର୍ସ ପ୍ଲାଟଫର୍ମ ଗୋଟେ ବେନିଫିଟ୍ ରହୁଛି ଯେ ଏଥିରେ କ୍ୟାସ୍ ଅନ୍ ଡେଲିଭରି ରହୁଛି, ଏଇଟା ଫ୍ରି ଇଜିଲି ରିଟର୍ନ ହେଇପାରୁଛି। ଆଉ ବହୁତ ସାରା ପ୍ଲାଟଫର୍ମ ଯେମିତିକି ଦେଖନ୍ତୁ, ଗୋଟେ ଦୋକାନକୁ ଯିବ ଆଉ ଗୋଟେ ଇ କମର୍ସ ପ୍ଲାଟଫର୍ମରେ ବହୁତ ଫରକ ଏଇଟା ଜାଣିପାରୁଛି ଯେ ଦୋକାନ ଗଲେ ଆପଣ ବାର୍ଗେନିଂ କରିବେ, ଦୋକାନ ଗଲେ ଲାଷ୍ଟରେ ତୁମେ ଯାହା ବି କିଣ କି ନ କିଣ, ଗୋଟେ ଜିନିଷ ତୁମେ ଚଏସ୍ କରି କରି କରିକା ଲାଷ୍ଟରେ ଗୋଟେ ଜିନିଷ ବାଧ୍ୟ ହୋଇ କିଣ, ଯେଉଁଟା ଇଚ୍ଛା ହିଁ ଆପଣ ନଥିବ। ବଟ୍ ଆପଣ ଇ କମର୍ସ ପ୍ଲାଟଫର୍ମ କ'ଣ, ବହୁତ ସାରା ଜିନିଷ ଚଏସ୍ କଲେ, ଯଦି କିଣିଲେ କିଣିବେ, ଯଦି ନ କିଣିଲେ ତ ଇଚ୍ଛା ବି ହେଲାନି, ଭଲ ପ୍ରଡ଼କ୍ଟ ବି ଆସିଲାନି କି ଭଲ କ୍ୱାଲିଟି ଆସିଲାନି, ଆପଣ ଇଜିଲି ରିଟର୍ନ କରିପାରୁଛନ୍ତି ଆଉ ତା ବଦଳରେ ଆପଣଙ୍କୁ ରିଫଣ୍ଡ ମିଳିଯାଉଛି। ବଟ୍ ସେଇ ଜିନିଷ ଅଫଲାଇନ୍ ମାର୍କେଟ ଏଇ ଜିନିଷ ଅଛି। କୋଭିଡ଼-19 ପାଇଁ କ'ଣ କ'ଣ ଅସୁବିଧା ରହିପାରିଲା? କୋଭିଡ଼-19 ବହୁତ ସାରା ଅଫଲାଇନ୍ ଷ୍ଟୋର୍ ବନ୍ଦ ହେଇପାରିଲା। କୋଭିଡ଼-19 ଯୋଗୁଁ ବହୁତ ସାରା ଅଫଲାଇନ୍ ଯେତିକି ବେପାର ମାନ୍ଦା ହେଇଗଲା। ଆଉ କୋଭିଡ଼-19 ବହୁତ ସାରା ଲୋକମାନେ ଲୋନ୍ ନେଇକି ବିଜନେସ୍ କରୁଥିବେ, ସେମାନଙ୍କ ବହୁତ ସାରା ମାନ୍ଦା। ଆପଣ ବିଲିଭ୍ କରିପାରିବେନି କେମିତି ମାନ୍ଦା ଅବସ୍ଥା ହେଉଛନ୍ତି। ବହୁତ ସାରା ଆମର ଏଠି ଗୋଟେ ଭୁବନେଶ୍ୱରରେ ଜଣେ କହିଲେ ମୋତେ ଯେ ମୁଁ ଜଷ୍ଟ ଆମର ଏତେ ଚିହ୍ନା ଅଛନ୍ତି, ଜଷ୍ଟ ଆମକୁ ମୋତେ ସେ କହିଲେ ଯେ ମୁଁ ଲୋନ୍ ନେଇକି କରିଥିଲି, ଇଏ ସେ ମୋର ସବୁ ବୁଡ଼ିଗଲା, ଲୁଟିଗଲା। ବଟ୍ ସେଇ ଜିନିଷ ସେ ଯଦି ଅନଲାଇନ୍ ବିକିଥାନ୍ତେ, ମୁଁ କହୁନି ଛୋଟ ସବୁ ଜିନିଷ ଅନଲାଇନ୍ ବିକିଥାନ୍ତେ, କିନ୍ତୁ ସେଇ ଜିନିଷ ଯଦି ଅନଲାଇନ୍ ଆଇଡ଼ିଆ ଖଟେଇଥାନ୍ତେ, କିନ୍ତୁ ସମସ୍ତଙ୍କ ଆଇଡ଼ିଆ ଅନଲାଇନ୍ କରନ୍ତେ। ସେଥିପାଇଁ ଆମ ଏଇ ଯେଉଁ ଚ୍ୟାନେଲ୍ ଆପଣଙ୍କୁ ଦେଖାଉଛି, ଏଇ ଚ୍ୟାନେଲ୍ ଆପଣମାନଙ୍କୁ ମୁଁ ବିଜନେସ୍ ତରଫ ରିଲେଟେଡ଼୍ ସବୁ ଅନଲାଇନ୍ ବିଜନେସ୍, ଅଫଲାଇନ୍ ବିଜନେସ୍, ସବୁ low investment business, high investment business for boys, business for girls, business for fresher, business for student, ସବୁ ଉପାୟରେ ମୁଁ ଆପଣମାନଙ୍କୁ ଏଇ ଜିନିଷ ଏଇ ଚ୍ୟାନେଲରେ ଆପଣଙ୍କୁ ଯେତିକି ବିଜନେସ୍ ରିଲେଟେଡ଼୍ ଆପଣଙ୍କୁ କହିବି। ସୋ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ପ୍ଲାଟଫର୍ମ ଯେଉଁଟା କହିବାକୁ ଚାହୁଁଛି, ଯେଉଁଟା ଗୋଟେ OTT platform, ଗୋଟେ ଓଭର the take platform, ଯେଉଁଟାକି ଆପଣମାନଙ୍କୁ ଗୋଟେ ଜିନିଷ ଜାଣିବାକୁ ପାଇବେ, ଯେଉଁଟାକି ଆପଣ ଦେଖିପାରୁଥିବେ, ଯେମିତିକି ବହୁତ ସାରା ମୁଭି ଥିଏଟରରେ ଆପଣ ରିଲିଜ୍ କରେ ମୁଭି, ବଲିଉଡ଼ ମୁଭି, ବହୁତ ସାରା ମୁଭି ଯେମିତି ଆଇନକ୍ସ, ସିନେପୋଲିସ୍, ଏଇଭଳି ଚ୍ୟାନେଲ୍, ଏଇଭଳି ମୁଭି, ବଲିଉଡ଼ ମୁଭିସ୍ ଏଇ ମୁଭି ଥିଏଟର ରିଲିଜ୍ ହୁଏ। ସେଭଳି OTT platform means ଯେମିତି ଆମାଜନ୍, ନେଟଫ୍ଲିକ୍ସ, ହଟଷ୍ଟାର, VIP, ଏଇସବୁ VIP ହେଲେ ଏଇସବୁ OTT platform ଆପଣଙ୍କ ଅଫଲାଇନ୍ ଯେତିକି ମୁଭି ଥିଏଟରକୁ ମାନ୍ଦା ଅବସ୍ଥା, ଯେମିତିକି ବଲିଉଡ଼ ମୁଭିଜ୍କୁ ତାକୁ ବିଜନେସ୍ କରିବାର ଅଛି, ଯେମିତି ମୁଭିଜ୍କୁ ସେ ମୁଭି ଥିଏଟର ଯଦି ନ ପକାଇବ, OTT platform ପକାଇବ। ଆଉ OTT platform ଥରେ ଲୋକମାନଙ୍କୁ ଅଭ୍ୟାସ ଲାଗିଯିବ, ମାନେ ଟିଭିରେ ଦେଖିବା ଅଭ୍ୟାସ ଲାଗିଯିବ କି ମୋବାଇଲ ଦେଖିବା ଅଭ୍ୟାସ ଲାଗିଯିବ, ସେ ମୁଭି ଥିଏଟରକୁ ଭୁଲି ଯାଇକିନି ସେ OTT platform ଦେଖିବେ। ଆଉ ଏ ଗୋଟେ ଜିନିଷ କହିଦେଉଛି, OTT platform ଏକ ବେନିଫିଟ୍ ଏଇଥିପାଇଁ ହେଉଛି, ଯେମିତି କୋଭିଡ଼-19 ପାଇଁ OTT platform benefit ହେଉଛି। କୋଭିଡ଼-19 ପାଇଁ ବହୁତ ସାରା ମୁଭି ଥିଏଟର ଅଫଲାଇନ୍ ହେଉଛି। ଏଇ ଜିନିଷ କୋଭିଡ଼-19 ଯୋଗୁଁ ବହୁତ ସାରା OTT platform impact ପଡ଼ିବ ଅଫଲାଇନ୍। ଯେମିତିକି ଆଉ ଗୋଟେ ପ୍ଲାଟଫର୍ମ ହେଉଛି ଯେଉଁଟା ପ୍ରଡ଼କ୍ଟ ବେସ୍ଡ ଟେକ୍ନୋଲୋଜି କମ୍ପାନୀ, ଯେଉଁଟାକି ଯେମିତି ଆପଣ କହିପାରିବେ ଜୁମ୍, ଉର୍ବାନ୍ ପ୍ରୋ, ଲାଇକ୍ ଅଫଲାଇନ୍ ଯେତିକି ଏଜୁକେସନାଲ୍ ବିଜନେସ୍, ଯେମିତିକି ଅନଏକାଡ଼େମୀ, ବହୁତ ସାରା ଏମିତି ବିଜନେସ୍ ବି ରହିଅଛି, ୟୁଡେମି, ଏମିତି ସାରା ଯେତିକି ଅନଲାଇନ୍ କୋର୍ସେସ୍ ଆପଣ ପ୍ରୋଭାଇଡ଼, ବହୁତ ସାରା ଅନଲାଇନ୍ ପ୍ରୋଭାଇଡ଼ କରୁଛନ୍ତି ସେମାନେ। ଏଇସବୁ platform, product based technology company, education based technology company, ଏସବୁ ପ୍ଲାଟଫର୍ମ ଆପଣମାନଙ୍କୁ ବହୁତ ସାରା ସେକ୍ଟରକୁ, ବହୁତ ସାରା ଅଫଲାଇନ୍ ସେକ୍ଟରକୁ ମାନ୍ଦାବସ୍ଥା, ଯେମିତି କୋଚିଂ ସେଣ୍ଟର, ଯେମିତି କଲେଜ, ଏଇସବୁ ସବୁ କୋର୍ସ ଆପଣଙ୍କୁ ଦେଖିବାକୁ ମିଳିବ କେଉଁଠି? ଜୁମ୍ ଇଏ ଏଇସାରା ବିଜନେସ୍ ଆପଣଙ୍କୁ ବହୁତ ସାରା ମିଳିବ। କେମିତି based technology company or education based technology company, ଏଇ ଜିନିଷ ଅନଲାଇନ୍ ଅଛି ନା, କାରଣ କୋଭିଡ଼-19 ଯୋଗୁଁ ଅଫଲାଇନ୍ ଷ୍ଟୋର୍ ଯେତିକି ଅଫଲାଇନ୍ କୋଚିଂ ସେଣ୍ଟର ତ ଖୋଲାଯିବ ନାହିଁ। ସେଥିପାଇଁ ଏଇ ଅବସ୍ଥାକୁ ଆପଣ ବହୁତ ସାରା ପିଲା ଅନଲାଇନ୍ରେ ପାଠ ପଢ଼ିବେ। ଫ୍ରେଣ୍ଡସ୍, ମୁଁ ଲାଷ୍ଟ ସାରାଂଶରେ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଆପଣମାନଙ୍କ ଯଦି ଅଫଲାଇନ୍ ଷ୍ଟୋର୍ ଅଛି, ଅନଲାଇନ୍କୁ ନେଇଯାଆନ୍ତୁ। ଯେତେ ଯଦି ଆପଣଙ୍କ ଇ କମର୍ସ ପ୍ଲାଟଫର୍ମ ବିଷୟରେ କିଛି ଜାଣିବାର ନଲେଜ ନ ଜାଣିବାକୁ ଇଚ୍ଛା ଅଛି, ତାହେଲେ ମୋତେ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କୁ ଆଗକୁ ବହୁତ ସାରା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ମୁଁ ଆଉ ଆଗକୁ ବହୁତ ସାରା ଅନଲାଇନ୍ ମାର୍କେଟିଂ, ଅଫଲାଇନ୍ ମାର୍କେଟିଂ, କେମିତି କ'ଣ online marketing, e commerce platform କେମିତି ଖୋଲିବ, କେମିତି ୱେବସାଇଟ୍ ଡିଜାଇନ୍ କରିବ, ସବୁ ମୁଁ ଫୁଲ୍ ଡିଟେଲ୍ସ ଆପଣଙ୍କୁ ବହୁତ ସାରା ଜଣାଇଦେବି। ଠିକ୍ ଦେନ୍ ଆପଣ ଯଦି ନୂଆ ଆସିଛନ୍ତି, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଲାଷ୍ଟ ମୁଁ ଆପଣଙ୍କୁ ବିଦାୟ ନେବାକୁ ଚାହୁଁଛି। ଆପଣଙ୍କୁ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିବାକୁ ପଡ଼ିବ। ଠିକ୍ ଅଛି।